ଜଙ୍ଗଲରୁ ଉଦ୍ଧାର ହୋଇଛି ମଣିଷ କଙ୍କାଳ, ଆଉ ଘଟଣାର ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ବାଲେଶ୍ୱର ଭୋଗରାଇ ଥାନା ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବାଣୁଆସାହି ବାଲିଆଡ଼ିଆ ଜଙ୍ଗଲରୁ ମଙ୍ଗଳବାର ଏକ ମଣିଷ କଙ୍କାଳ ଠାବ ହେବା ପରେ ଗୁରୁବାର ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ପରୀକ୍ଷା ନିରୀକ୍ଷା ପାଇଁ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୃକ୍ତ କଙ୍କାଳ ଆଉ ଅନ୍ୟାନ୍ୟ ଜିନିଷପତ୍ର ଗୋଟେଇ ନେଇଛନ୍ତି।
ସେ ରଥ 2 ଦିନ ଆଗରୁ ବାହାରକୁ ଯିବ ବୋଲି ବାହାରିକି ଆସିଛି। ତାପରେ ବାହାଘର ଆସିଥିଲା, ବାହାଘର ମାସେ ଆଗରୁ ତ।
ଜେଲ୍ ମାଲିକ ପାଖକୁ ଆଣିବା ପାଇଁ ଯାଇଥିଲେ ତାଙ୍କୁ?
ନା, ମୁଁ ଯାଇନି।
ହଉ, ତାପରେ?
ସେ ନିଜେ ଆସିଛି। ତାପରେ ଆସିକି ଘରେ ଥିଲା, ତାପରେ ତ ବାହାରକୁ ଯିବ ଯିବ କହୁଥିଲା। ସେଦିନ ବାହାରିକି ଯାଇଛି ଆଉ ନା ସେ
ତା ସହିତ କିଛି ଘର ଗଣ୍ଡଗୋଳ ହେଇଥିଲା?
ନା।
ଆପଣ ସାନ ଭାଇ ଏବେ କହୁଥିଲେ ଗଣ୍ଡଗୋଳ ହଉଥିଲା।
ନା।
ପ୍ରତ୍ୟେକ ଦିନ ମଦ ପିଇ ଆସି ଗଣ୍ଡଗୋଳ କରୁଥିଲା?
ନା, ଗଣ୍ଡଗୋଳ ସେ ମଦ ପିଏ ହୁଏତ, ଆମେ ତା ସହିତ ଯୁକ୍ତ ନାଇଁ ଆଜ୍ଞା, ମୋ ସହିତ ଗଣ୍ଡଗୋଳ କିଛି ହେଇନି।
ଦେଢ଼ ମାସ ପୂର୍ବରୁ ନିଖୋଜ ଥିବା ନାରାୟଣ ମହାନ୍ତି ପଡ଼ିଆ ଗ୍ରାମର ଲକ୍ଷ୍ମୀକାନ୍ତ ଗିରିଙ୍କ ସାନ ପୁଅ ରାଧାକୃଷ୍ଣ ଗିରିଙ୍କ କଙ୍କାଳ ବୋଲି ସେଠାରୁ ମିଳିଥିବା ପୋଷାକ ପତ୍ର, ଜୋତା, ଅନ୍ୟାନ୍ୟ ଜିନିଷପତ୍ରକୁ ଦେଖି ପରିବାର ଲୋକ ଚିହ୍ନଟ କରିଛନ୍ତି। ତେବେ ଘରଠାରୁ ମାତ୍ର 500 ମିଟର ଦୂରରେ ଏହି ମୃତ କଙ୍କାଳ ପରିଣତ ହୋଇଥିଲା ବେଳେ ପରିବାର ଲୋକ ଏହା କେମିତି ଜାଣିପାରିଲେନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଧିକ ପଚରାଉଚରା ପାଇଁ ପୋଲିସ ମୃତ ରାଧାକୃଷ୍ଣଙ୍କ ଦୁଇ ବଡ଼ ଭାଇକୁ ଥାନାକୁ ନେଇ ଆସିଥିବା ଜଣାପଡ଼ିଛି। ପ୍ରକାଶ ଯେ ନାରାୟଣ ମହାନ୍ତି ପଡ଼ିଆ ଗ୍ରାମର ଲକ୍ଷ୍ମୀକାନ୍ତ ଗିରିଙ୍କ ପୁଅ ରାଧାକୃଷ୍ଣ ସ୍ଥାନୀୟ ଅଞ୍ଚଳ ଜନୈକ ବ୍ୟକ୍ତିଙ୍କୁ ଚିଙ୍ଗୁଡ଼ି ଘେରିରେ କିଛି ମାସ କାର୍ଯ୍ୟ କରୁଥିଲା। ଆଉ ଗତ ଜୁନ୍ ମାସରେ ମଝିଆ ଭାଇ ଗୋପାଳ ବାହାଘର ସମୟରେ ରାଧାକୃଷ୍ଣ ଛୁଟି ନେଇ ଘରକୁ ଆସିଥିଲା। ରାଧାକୃଷ୍ଣ ଛୁଟି ନେଇ ଆସିଥିବା ସମୟରେ ତାଙ୍କ ବଡ଼ ଭାଇ ନରେନ୍ଦ୍ର ଚିଙ୍ଗୁଡ଼ି ଘେରି ମାଲିକଙ୍କ ପାଖରୁ ବାହାଘର ପାଇଁ କିଛି ଟଙ୍କା ବି ଆଡଭାନ୍ସ ଆଣିଥିଲେ। ମାତ୍ର ବାହାଘର ପରେ ବଡ଼ ଭାଇ ତାଙ୍କୁ ପୁଣି କାର୍ଯ୍ୟରେ ସାହାଯ୍ୟ କରିବାକୁ ଯିବାକୁ କହିଥିବା ବେଳେ ରାଧାକୃଷ୍ଣ ଯିବା ପାଇଁ ମନା କଲେ। ଫଳରେ ବଡ଼ ଭାଇ ନରେନ୍ଦ୍ର ଆଉ ରାଧାକୃଷ୍ଣଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା, ଯାହାଫଳରେ ଜୁନ୍ 28 ତାରିଖରେ ରାଧାକୃଷ୍ଣ ରାଗରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ ବୋଲି ପରିବାର ପକ୍ଷରୁ କୁହାଯାଉଛି। ଆଉ ଏନେଇ ପରିବାର ପକ୍ଷରୁ ପୋଲିସରେ କୌଣସି ଅଭିଯୋଗ ହୋଇନଥିବା ବି ଜଣାପଡ଼ିଛି। ଅନ୍ୟପଟେ ଗତ ଜୁଲାଇ 27 ତାରିଖରେ ତାଙ୍କ ବଡ଼ ଭାଇ ନରେନ୍ଦ୍ର ଚିଙ୍ଗୁଡ଼ି ଘେରି ମାଲିକ ପାଖକୁ ଯାଇ ସାନ ଭାଇ ବାହାର ରାଜ୍ୟକୁ ଚାଲିଯାଇଥିବା କହି ରାଧାକୃଷ୍ଣଙ୍କ ବକେୟା ପାରିଶ୍ରମ ବାବଦ 3000 ଟଙ୍କା ହିସାବ କରି ଫୋନ୍ପେ ଜରିଆରେ ନେଇ ଆସିଥିଲେ ବୋଲି ସମ୍ପୃକ୍ତ ଚିଙ୍ଗୁଡ଼ି ମାଲିକ କହିଛନ୍ତି। ତେବେ ସାନ ଭାଇ ନିଖୋଜ ଥିବା ସମୟରେ ତାର ସନ୍ଧାନ କରିବା ପରିବର୍ତ୍ତେ ତା ବକେୟା ପାରିଶ୍ରମିକ ଆଦାୟ କରିବା ଏବଂ ଘରଠାରୁ ମାତ୍ର 500 ମିଟର ଦୂରରେ ଶବ ପଚି କଙ୍କାଳରେ ପରିଣତ ହେବା ଏସବୁକୁ ସନ୍ଦେହ ସୃଷ୍ଟି କରୁଛି। ତେବେ ଘଟଣାକୁ ସମ୍ପୂର୍ଣ୍ଣ ରହସ୍ୟାବୃତ ମଧ୍ୟ କରୁଛି ଏସବୁ କିଛି। ମଙ୍ଗଳବାର ଜନୈକ ମହିଳା କୌଣସି କାରଣରୁ ସେହି ବାଲି ଆଡ଼କୁ ଯାଇଥିବା ବେଳେ ସେଠାରେ ମଣିଷ କଙ୍କାଳ ପଡ଼ିଥିବା ବି ଦେଖିବାକୁ ପାଇଥିଲେ। ଏ କଙ୍କାଳର କିଛି ଦୂରରେ ପ୍ୟାଣ୍ଟ, ସାର୍ଟ, ଦୁଇହଳ ଜୋତା, ବେଲ୍ଟ ଆଉ ମୋବାଇଲ ସହ ଅନ୍ୟ କିଛି ସାମଗ୍ରୀ ପଡ଼ିଥିବା ଦେଖି ଗାଁରେ ଖବର ଦେଇଥିଲେ। ତେବେ ଏହାର ଦିନକ ପରେ ବୁଧବାର ଅପରାହ୍ନରେ ଭୋଗରାଇ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଭୋଗରାଇ ଥାନାରେ କେସ୍ ନମ୍ବର 22/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ବାଲେଶ୍ୱର ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ସୂଚନା ଦେଇଛନ୍ତି। ତେବେ ଅପେକ୍ଷା ସାଇଣ୍ଟିଫିକ୍ ଟିମ୍ କ'ଣ ତର୍ଜମା କରୁଛି ଏସବୁ ପାରିପାର୍ଶ୍ୱିକ ସ୍ଥିତି ଆଉ ସବୁ ପ୍ରମାଣକୁ ଭିତ୍ତି କରି। ପୋଲିସ ଫାଣ୍ଡିର ଅଧିକାରୀ ଏସ୍ଆଇ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମାଜିଷ୍ଟ୍ରେଟ୍ ତଥା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କ ଉପସ୍ଥିତିରେ କଙ୍କାଳ ସମେତ ସେଠାରେ ପଡ଼ିଥିବା ଅନ୍ୟାନ୍ୟ ଜିନିଷପତ୍ର ଗୋଟାଇ ପରୀକ୍ଷା ନିରୀକ୍ଷା ପାଇଁ ପଠାଇଛନ୍ତି। ବାଲେଶ୍ୱର ଭୋଗରାଇରୁ ନମିତା ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।